ଜନ୍ମ କରିବା ପିଲା ତୁ।
ମାଂସ କାଟୁଛନ୍ତି, ଏଇଟା କେତେ ଦୂର ଠିକ୍?
ନାଇଁ ସାର୍, ଏବେ ଆମେ ଜଷ୍ଟ ଗୋଟେ ଏଡ଼ିକିଟା ମରିବାରୁ ଆମେ ଖାଇଛୁ, ସେଇଟା ଆମେ ନାଇଁ କହୁନୁ, ଆମେ ସେଇଟା ଆମେ ଆଉ ଇଏ କରୁ।
କିନ୍ତୁ ଗୋ ହତ୍ୟା ଅପରାଧ ଆପଣ ଜାଣିଛନ୍ତି ନା ନାଇଁ?
ଆମେ ହତ୍ୟା କରିନୁ, ମରିବାରୁ ଖାଇଦେଲୁ। ଲୋଭ ଲାଳସା ଲୋକ ତ ଆମେ ଦେଖୁଛ, ହରିଜନ ଲୋକ, ଖାଇଦେଲୁ। ଆକା ଆଉ ତମେ ମାରିଲେ ମାରୁ, ତାରିଲେ ତାରଲୁ।
ତମ ନାଁ କ'ଣ?
ଜାଣିନୁ, ଜାଣିଛୁ ପରାରେ ଭାଇ।
ହାଁ? ନାଇଁ, ମୁଁ ଜାଣିନି, ତମ ନାଁ କୁହ।
ପାଟି କରନା।
ତମ ନାଁ କ'ଣ?
କସ୍ତୁରୀ ବୀର।
ଏ କ'ଣ ହେଇଛି ତମର ଆଜି ଏଇଠି? ଲୋକଙ୍କର ଅଭିଯୋଗ ଯେ ଆଜି ଏତେ ବଡ଼ ମହାଶିବରାତ୍ରି, କିନ୍ତୁ ଆପଣଙ୍କର ଢେପାସାହି, ଆପଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକ ବସବାସ କରନ୍ତି, କିନ୍ତୁ ଆପଣ ଏଇଠି ଆପଣଙ୍କ ଘରେ ଆଜି ଗୋରୁ ମାଂସ ଲମ୍ବିଥିବା ଆଉ ଗୋରୁ କାଟୁଥିବା ଲୋକମାନେ ଅଭିଯୋଗ କରୁଛନ୍ତି। କ'ଣ କହିବେ ଏଇଟାକୁ ନେଇକରି?
ସେଇଟା ଆଉ ତାଙ୍କର ଉପରେ ତାଙ୍କର ଇଏ ରହିଲା, ଆଉ ଆମରଟା ନାହିଁ।
ହୁଁ।
ଆମେ କହିବାକୁ ହେଲେ ଶୁଣିଲାନି, ଆଉ କ'ଣ କରିବୁ? ରାତି 12ଟାରେ କ'ଣ କରୁଛି ଯେ ଆମେ ତ ଶୋଇଥିଲୁ, ଆମେ ତ ଜାଣିନୁ।
ଆପଣଙ୍କ ଘର
ମେଡ଼ିକାଲରେ ଯାଇକିରି ଆସିଲା।
କିନ୍ତୁ ଆପଣଙ୍କ ଘରୁ ଗୋରୁ ମାଂସ ଜବତ ହେଇଥିବା ଲୋକମାନେ କହୁଛନ୍ତି। ଗୋରୁ କଟା ହେଇଛି ନା? ସତ କଥା କୁହନ୍ତୁ, ଗୋରୁ କଟା ହେଇଛି। କିଏ କାଟିବା ପାଇଁ କହିଥିଲା?
ସାଉଲ ପାଣି।
ସାଉଲ ପାଣି। ସାଉଲ ପାଣି କେଉଁଠି ଅଛନ୍ତି ଏବେ ସେ?
ହଁ, ଥିବ ସେଠି, ଯାଅ। ତାଙ୍କ ଭାଇଟା ବସିଛି, ବସିଛନ୍ତି, ଯାଅ।
କିନ୍ତୁ ଆଜି ଗୋରୁ କଟା ହେଇଥିଲା। କିନ୍ତୁ ଏତେ ବଡ଼ ମହାଶିବରାତ୍ରି, ଆପଣମାନେ ମଧ୍ୟ ଗାଁର ଗୋଟେ ବାସିନ୍ଦା, କିନ୍ତୁ ଏଭଳିଆ ଘଟଣାରେ ଏମିତି ଯେଉଁ ଗୋରୁ ମାଂସ କାଟୁଛନ୍ତି, ଏଇଟା ଠିକ୍ କି? ହାଁ, ଏଇଟା ଠିକ୍ କି ମା? ଠିକ୍ କି ଏଇଟା? ଠିକ୍ କି ମା? ଠିକ୍ କି ଏଇଟା? ଆପଣ କହୁନାହାନ୍ତି, ଠିକ୍ କି ଏଇଟା? ତମ ନାଁ କ'ଣ?
ସଚିନ ମାଝୀ।
କେଉଁ ଗାଁ?
ଢେପସାହି।
ହାଁ?
ଜୋରାପାଟା ଆମର। ମୁଁ ଏଇଠିର ଝିଅକୁ ମୁଁ ମାଗିଛି।
ମାଗିଛ, ଏଇଠି ଅଛ ତ?
ହଁ।
ଆଜି ଏବେ ଘଟଣା କ'ଣ ଦେଖୁଛ ତମେ? ଭିଡ଼ିଓ କରୁଥିଲ ତ?
ଏଠି ଦେଖିଲି, ହଁ। ଏଠୁ ଆଜି ମାନେ ମୁଁ ଘରେ ଥିଲି ଯେତେବେଳେ ପଛପଟୁ ଆମକୁ ଆସିକି କହିଲେ ଆଉ ପୁଲିସ ପଳେଇ ଆସିଛନ୍ତି। ତ ମୁଁ ପଳେଇଆଇଲି, ବାରିପଟେ ଗଲି, ଦେଖିଲି ଗହଳି ଅଛନ୍ତି। ତାପରେ ଆସିଲି, ଦେଖିଲା ବେଳକୁ କ'ଣ ପାଇଁ ଏମିତି ସେମିତି ପଚାରୁ ଝଗଡ଼ା ହେଲେ ପୁରା। ତାହେଲେ ଆସିଲେ ତମେ ପୁରା ଦେଖିଲି। ତାପରେ ଦେଖାରୁ ହଁ, ମୁଁ ସେଟା ଜାଣିନଥିଲି।
ଝଗଡ଼ା କ'ଣ ପାଇଁ ହେଲା? କ'ଣ ପାଇଁ ଲୋକ ଆସିଛନ୍ତି ଏଇଠିକି?
ତାପରେ ଯାଇକି ପଚାରିଲି ଜଣକୁ, କାରଣ ଏମିତି ଏମିତି ଗାଈଟା ମାରିଥିଲେ ଆଉ ଗାଈଟା ମାରାରୁ ଚନ୍ଦ୍ରଗିରି ଲୋକମାନେ ଆସିଛନ୍ତି ଆଉ ସରପଞ୍ଚ ଆଉ ପୁଲିସ ଏମିତି ଆସିଛନ୍ତି ଆଉ ସେଥିପାଇଁ ଏମିତି ଝଗଡ଼ା ହେଉଛି ବୋଲି କହିଲେ। ସେମିତି କହିବାରୁ ମୁଁ ଭାବିଲି କ'ଣ ପାଇଁ ଝଗଡ଼ା ହେଉଛି କହିବାରୁ ମୁଁ ଆଉ ଯାହାର ଝଗଡ଼ା ନଥିଲେ ତାକୁ ପଚାରିଲି ମୁଁ, ହେଲେ କ'ଣ ପାଇଁ କହିବାରୁ ସେ ଚାଉଳ ବାପା ଚାଉଳ ପାଣି ତାଙ୍କର ସେ ଗୋରୁଟା ମାରିଥିଲା, ସେଥିପାଇଁ ତାଙ୍କୁ ସେଟା ଧରିବା ପାଇଁ ଆସିଛନ୍ତି ସେମିତି ବୋଲି କହିଲେ। ସେମିତି ହଉ ମୁଁ ଗୋଟେ ଭିଡ଼ିଓଟା ଏମିତି କରିବି ବୋଲି ଭାବିକି ମୁଁ ଭିଡ଼ିଓଟା ଆରମ୍ଭ କଲି।
ତ କିନ୍ତୁ ଗୋରୁ ମାଂସ ଆଜି କଟା ହେଇଛି ଏଇଠି।
ହଁ, କଟା ହେଇଛି ସେଟା।
ଆଜ୍ଞା, ମହାଶିବରାତ୍ରି, ଆପଣ ଖ୍ରୀଷ୍ଟିଆନ ଧର୍ମ ହୁଅନ୍ତୁ, କିନ୍ତୁ ମହାଶିବରାତ୍ରି ହିନ୍ଦୁ ଧର୍ମ ପାଇଁ ଏଇଟା କୁଠାରଘାତ।
ହଁ, ମୁଁ ତ ଜାଣିଛି ସେଟା ଆଜି ତ। ହଁ, ଗୋଟେ
ଆପଣ ଚନ୍ଦ୍ରଗିରିର ବାସିନ୍ଦା ହିସାବରେ ଏଇଠି ଅଛନ୍ତି, କିନ୍ତୁ ଗୋରୁ ମାଂସ ଯେଉଁ କାଟିକି ବିକୁଛନ୍ତି ବା ଖାଉଛନ୍ତି, ଏଇଟା ଠିକ୍ କି?
ହଁ। ନାଇଁ, ଠିକ୍ ନୁହେଁ ଏଇଟା ତ ଠିକ୍ ନୁହେଁ। ଏଇଟା ତ ଜାଣିଛନ୍ତି ଇଣ୍ଡିଆରେ ପୁରା ବ୍ୟାନ୍ଟା।
କିନ୍ତୁ ଆପଣ ମଧ୍ୟ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, କିନ୍ତୁ ଏଭଳିଆ ଘଟଣାକୁ ଆପଣ କେତେ ଦୂର ମାନେ ଠିକ୍ ବୋଲି ଭାବୁଛନ୍ତି କି?
ହଁ, ମୁଁ ଖ୍ରୀଷ୍ଟିଆନ। ନାଇଁ, ଏଇଟା ତ ଠିକ୍ ନୁହେଁ। ମୁଁ ଜାଣିଛି ଏଇଟା ଇଣ୍ଡିଆରେ ପୁରା ବ୍ୟାନ୍ ହେଇଅଛି। ମାତ୍ର ଏଇଠି ଆଜିର ଆପଣଙ୍କର ସେ ଶିବରାତ୍ରି ଦିନରେ ଏଇଟା ମାରିବା କଥା ନଥିଲା। ସେଇଟା ମାରିକି ଆଙ୍କେ ବହୁତ ମାନେ ଖରାପ କାମ, ଏଇଟା ଭୁଲ କାମ କରିଛନ୍ତି। ସେଇଟା ତାଙ୍କେ ମାନିବା କଥା, ମାତ୍ର ସେଇଟା ତାଙ୍କେ ମାନି ନାହାନ୍ତି।
ନିକୁପାଡ଼ି, ମୁଁ ଚନ୍ଦ୍ରଗିରିର ବାସିନ୍ଦା। ଆମକୁ ଆଜି ଶିବରାତ୍ରି, ଯାହାହେଲେ ଆମକୁ ସକାଳୁ ଖବର ଆସିଲା ଆମ ଚନ୍ଦ୍ରଗିରିରେ ଥିବା ଢେପାସାହିରେ ଗୋରୁ କାଟୁଛନ୍ତି ବୋଲି ଆମକୁ ଖବର ଆସିଲା। ଆମେ ଯୁବପିଢ଼ି ଆଉ ବଜରଙ୍ଗ ଦଳ ଆଉ ଆମ ଯୁବକ ସଂଘର ଭାଇମାନେ ସବୁ ଏକଜୁଟ ହେଲୁ। ଏକଜୁଟ ହେଲୁ, ଏଠାରେ ଆସି ଅନୁସନ୍ଧାନ କଲୁ। ଅନୁସନ୍ଧାନ କରି ବୁଲି ବୁଲି ବହୁତ ସମୟ ପରେ ଆମେ ଦେଖିଲୁ। ଦେଖି ଆମ ଘରର ସବୁ ବାରିପଟେ ଆସିକି ଜଣର ଘରେ ଆମେ ସର୍ଚ୍ଚ କଲାବେଳେ ତାଙ୍କ ଘରେ ଗୋରୁ ମାଂସ ଲମ୍ବେଇକି ଥିବାର ଦିଶିଲା ଆମକୁ, ଦେଖାଗଲା। ତାପରେ ଦେଖାଗଲା ପରେ ଆମେ ତାଙ୍କୁ ପଚାରିଲୁ, ଏଇଟା କ'ଣ, ତମେ କ'ଣ କରୁଛ ବୋଇଲେ ତାଙ୍କେ କହିଲେ ଏଇଟା ଚିକେନ୍। ଚିକେନ୍ ବୋଇଲେ ଆମେ ଦେଖିଲୁ ତାର ଲମ୍ବା ଲମ୍ବା ମାଂସ ଥିଲା। ଚିକେନ୍ରେ ତ ଲମ୍ବା ମାଂସ ନାହିଁ। ଆମେ ଦେଖିଲୁ ସେଇଟା ଗୋରୁ ମାଂସ। ତାପରେ ଆମେ ସେଇପଟେ ପଛପଟେ ବି ଯାଇକି ଦେଖିଲୁ, ସେପଟେ ଗୋରୁର ଛାଲ ସବୁ, ତାର ଗୋଡ଼ କାନ ସବୁ ପଡ଼ିଛି ଆଉ ପୁଟା ଫୁଟା ସବୁ ବି ଅଛି ସେଇପଟେ। ଆମେ ଯାଇକି ଦେଖିଲୁ। ଆଉ ଆଙ୍କର ଘରେ ସମସ୍ତଙ୍କ ଘରେ ଗୋରୁ ମାଂସ ଅଛି। ଏଇଠି ଢେପା ସାହିରେ ସମସ୍ତଙ୍କ ଘରେ ଗୋରୁ ମାଂସ ରଖିଛନ୍ତି। ଆଉ ସମସ୍ତେ ଏଇଠି ପ୍ରତ୍ୟେକ ସପ୍ତାହରେ ଆଙ୍କେ ଏଇଠି କାଟୁଛନ୍ତି ଗୋରୁ, ଯାହାକି ଆମ ଆତ୍ମାକୁ ବହୁତ ବାଧୁଛି। ହିନ୍ଦୁ ହିସାବରେ ଆମେ ଇଣ୍ଡିଆରେ ରହୁଛୁ, ଯାହାହେଲେ ଏଇଟା ବିରୁଦ୍ଧ। ଯାହାହେଲେ ଆଙ୍କେ ଜାଣିଶୁଣି ମଧ୍ୟ ସେ କାମ ଆମକୁ ବାଧିଲା ଭଳିଆ ସେ କାମ କରୁଛନ୍ତି। ଆଙ୍କେ ଆମକୁ ଯାହା ବେଶୀ କଷ୍ଟ ଦେଉଛି, ଆମ ଗାଁରେ ରହିକି ଆଙ୍କେ ଆମକୁ ବାଧିଲା ଭଳିଆ କାମ ଯାହା କରିକି ଗୋରୁ କାଟୁଛନ୍ତି, ସବୁଦିନ ଖାଉଛନ୍ତି। ଆମକୁ ଆଜି ହଠାତ୍ ଖବର ଆସିଲା, ଆମେ ହଠାତ୍ ରେଡ୍ କଲୁ। ରେଡ୍ କରିବାରୁ ପାଇଛୁ। ଆଉ ପୋଲିସ ଭାଇ ସାର୍ ମାନେ ବି ଆସିଛନ୍ତି। ଆମେ ସବୁ ଫଟୋ ଭିଡ଼ିଓ ସବୁ କରୁଛୁ, ରଖିଛୁ। ପୋଲିସ ସାର୍ ବି ଯିଏ କାଟିଥିଲା କ'ଣ ତା ନା ସାଉଲ ପାଣି, ତାକୁ ଧରିକି ଯାଇଛନ୍ତି। ସେ କାଟିକି ସମସ୍ତଙ୍କୁ ଏଠି ଦେଇଛି, ତାଙ୍କ ଲୋକ ଯାଉ ସମସ୍ତଙ୍କୁ ଦେଇଛି, ତାଙ୍କ ଘରେ ଘରେ ଦେଇଛି। ଯାଉ ଯାଉ ସିଏ ଆଇବ। ସରପଞ୍ଚ ଆଜ୍ଞା ବି ଆମର ଆସିଛନ୍ତି, ତାଙ୍କେ ବି ଦେଖିଛନ୍ତି। ଆଉ ଏବେ ସେ ପିଲାଟା ଜଣେ ଏଇଠି ଆମେ କହିବାରୁ ସେ ପିଲାଟା ଜଣେ ଆମକୁ ବାଡ଼େଇବାକୁ ଆସିଥିଲା।
ଲେଡ଼ିଜ୍ ଗୋଟେ ଲେଡ଼ିଜ୍ଟା ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଥିଲା।
ମୋର ସେଠି ବି ମାଡ଼ ହେଇଯାଇଛି ଟିକେ ତା ଛଡ଼ା ଛଡ଼ିରେ। ତା ସେ ଆମକୁ ବାଡ଼େଇବାକୁ ଆସିଥିଲା ପିଲାଟା।
ଆପଣଙ୍କୁ ବାଡ଼େଇଛନ୍ତି?
ନାଇଁ, ହଁ, ମାଡ଼ ହେଇଛି, ଏଇଠି ମାଡ଼ ହେଇଛି।
ଏଇଠି ମାଡ଼ ହେଇଛି।
ସେ ପିଲାଟା ଟିକେ ବାଡ଼େଇବାକୁ ଆସିଥିଲା। ତାପରେ ସରପଞ୍ଚ ଆଜ୍ଞାକୁ ବି ଆମର ଧମକ ଦେଉଛି, ସରପଞ୍ଚ ଏକଲା ଦେଖିଲେ ଆମ ଆଜ୍ଞାକୁ ମାରିଦେବେ ବୋଲୁଛେ। ସରପଞ୍ଚ ଆଜ୍ଞାକୁ ଆଙ୍କେ ଏମିତି ସବୁ କରୁଛନ୍ତି। ତ ଏଥିରେ ମୁଁ ପ୍ରଶାସନକୁ କହିବି, ଏଥିପ୍ରତି କ'ଣ ଷ୍ଟେପ୍ ନେବେ, ଯାହାକି ଆମେ ବହୁତ ଖୁସି ହେବୁ। ଆଙ୍କୁ ତ ଏଇଠି ରଖିଲେ ବି ଯାହାହେଲେ ଆମକୁ ଟିକେ କଦର୍ଯ୍ୟ ଲାଗୁଛି। ମାନେ ଆଙ୍କେ ତ ଡେଲି ସେ ଆମେ ଗଛରେ ଦେଖିଲୁ ଗୋଟେ ଏମିତି ସୂତା ଲମ୍ବି ଲମ୍ବି ରହିଛି, ମାନେ ତାଙ୍କେ ଡେଲି କାଟୁଛନ୍ତି, ଯାହାହେଲେ ଗୋରୁ ଡେଲି କାଟୁଛନ୍ତି, ଆମେ ଦେଖିକି ଜାଣିପାରୁଛୁ। ତ ଆମକୁ ପ୍ରଶାସନକୁ ଆମକୁ ଏତିକି ବିନତି, ଆମକୁ ଏଥିପ୍ରତି ଧ୍ୟାନ ଦେବେ। ଆଉ ଯେମିତିରେ ହେଲେ ଏ ପ୍ରତି କ'ଣ ହେଲେ ପଦକ୍ଷେପ ଷ୍ଟେପ୍ ବହୁତ ଜରୁରୀ ନେବାକୁ ପଡ଼ିବ। ମାନେ ଆଙ୍କୁ ନେଲେ ହିଁ ଅନ୍ୟ ଜଣେ ଶିଖିବେ, ଆଙ୍କୁ ନ ନେଲେ ହେବନି। ଏତିକି କହି।
ମୋ ନାଁ ଦେବାଶିଷ ନାୟକ, ଚନ୍ଦ୍ରଗିରି ବାସିନ୍ଦା।
କ'ଣ ହେଇଛି ଭାଇ, ଘଟଣା କ'ଣ ହେଇଛି?
ଆମେ ଯେତେବେଳୁ ଶୁଣିଲୁ ଏପଟେ ଏଇଠି ଯେଉଁ ଗୁରୁ ଢେପାସାହିରେ ଗୋରୁ ମାରୁଛନ୍ତି ବୋଲି, ଆସିକି ଦେଖିଲା ବେଳକୁ କସ୍ତୁରୀ ବୀର, ଏଇ ଯେଉଁ ଘରଟା ଆମର କସ୍ତୁରୀ ବୀରର ଘର, ଦେଖି ଆସିଲା ବେଳକୁ ସେ ଡାଇରେକ୍ଟ ଆମେ ପଚାରିଲୁ, ଏ କ'ଣ ମାଂସ, ଏଇଟା କ'ଣ, କେଉଁ ମାଂସ ବୋଲି କହିଲୁ। ସେ ଡାଇରେକ୍ଟ କହିଲେ ଏଇଟା ଆମେ ଗୋଟେ କୁକୁଡ଼ା ମାରିଛୁ। କୁକୁଡ଼ା ଯଦି ମାରିଛନ୍ତି ହେଲେ କୁକୁଡ଼ା ମାଂସ କାହିଁକି ନା ଲମ୍ବା ଲମ୍ବା ହେବନି? ସେ ଲମ୍ବେଇ ମାରିକି ଲମ୍ବେଇକି ସେଇଠି ରଖିଥିଲେ। ସେତେବେଳୁ ଆମେ କହିଲୁ, ତାଙ୍କର ଝିଅ କସ୍ତୁରୀ ବୀରର ଝିଅ ଓଲଟା ଆହୁରି ଆମକୁ କହୁଛନ୍ତି ପୋଲିସ ଡାକ, ଆମକୁ କ'ଣ ହେଉଛି ଦେଖିଦେଉ, ଆମେ ଦେଖିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତମର ସରପଞ୍ଚ ଜଣକୁ ଡାକ, ତମେ ସମସ୍ତେ କ'ଣ ପାଇଁ ଆସିଛ? ଆହୁରି କହିଲୁ ସେ ମା ମାନଙ୍କୁ ସରପଞ୍ଚକୁ ମାରିଦେବି ବୋଲୁଛନ୍ତି। ସେ ସେଇଠି ଆଉ ଥରେ ଡାଇରେକ୍ଟ ଆସିକି ସେ ମା ମାନଙ୍କୁ କହିଲୁ, ତମେ କ'ଣ ପାଇଁ ଯଦି ଭୁଲ କରିନ ତମେ କାହିଁକି ଏଇଠି ବାହାରୁଛ ବୋଲି କହିଲୁ। ତାଙ୍କର ଗୋଟେ ପୁଅ ସେଇଠୁ ଆସିକି ଡାଇରେକ୍ଟ ମୋ କଲର୍ ଧରିଲା। ଧରିଲୁକୁ ଆମର ଯେତିକି ଗାଁର ଯେତିକି ଆମର ଯେତିକି ଚନ୍ଦ୍ରଗିରି ବାସିନ୍ଦା ଆସିକି ମୋ ପଛପଟେ ଯେତିକି ଥିଲେ ସେପଟେ ତାଙ୍କେ ଘୋ ଘାଲା ହେଇକି ପାଟିତୁଣ୍ଡ କଲେ। ସେଇଠୁ ଆହୁରି ଅଭଦ୍ର ଭାଷାରେ ଆମକୁ ପ୍ରୟୋଗ ଗାଳି କଲେ। ସେଇଠୁ ଗୋଟେ ଆମର ଯେଉଁ ସାଉଲ ପାଣି ତାଙ୍କର ସ୍ତ୍ରୀ, ତାଙ୍କେ ଆହୁରି ଉଲ୍ଟା ଆହୁରି ଆମକୁ ବହୁତ ବଡ଼ କୋଶ୍ଚିନ୍ କରୁଛନ୍ତି, ଆମକୁ ଆମେ କାହାର ଚୋରେଇଛୁ କି? ମଲା ଜିନିଷ ସିନା ଆମେ ଖାଇଛୁ, ଆମେ କ'ଣ ଇଏ କରୁଛୁ ନା କ'ଣ? ତମେ କ'ଣ ଇଏ କରୁଛ? ଆମକୁ ମାରିବ କି ପିଟିବ କି ଇଏ କରିବ, ଦେଖିଦେବୁ, ଏକଲା ଦେଖିଲେ ଦେଖିଦେବୁ, ଡାଇରେକ୍ଟ ଏମିତି କହିକି ଆମକୁ ଡର ଭୟ କରୁଛି।
ତ ବର୍ତ୍ତମାନ ଆଜି କିଏ କାଟୁଥିଲା, କିଏ ଏଇଠି?
ଆମେ ଆସିଲା ବେଳକୁ କସ୍ତୁରୀ ବୀର ଘର ମାଂସ ଯାକ ଲମ୍ବିକି ଥିଲା କସ୍ତୁରୀ ବୀର। ତାକୁ ଯେତେବେଳକୁ ଆମେ ପଚାରିଲୁ ଏଇଟା କ'ଣ, ଏଇଟା କ'ଣ, କିଏ ଏଇଟା ଇଏ କରିଛନ୍ତି ନା ଆମେ ସାଉଲ ପାଣି ଆମକୁ ଦେଇଛି। ସାଉଲ ପାଣି ଦେଇ ତା ଘରକୁ ଆମେ ଗଲାବେଳକୁ ସେପଟେ ଯାଇ ଦେଖିଲା ବେଳକୁ ଗାଈର ଗୋରୁର ଚମଡ଼ା, ତାର କାନ, କୁଟା ଫୁଟା ସବୁ ସେଇଠି ପଡ଼ିଥିଲା।
ପୁରୀ ପାଣି।
କେଉଁ ଗାଁରେ ରହୁଛ?
ଚନ୍ଦ୍ରୀ ଢେପାସାହିରେ।
ଆଚ୍ଛା, ଆଜି ମା ଆପଣଙ୍କର ପୁଅ ସାଉଲ ପାଣି ବୋଲି କିଏ ଅଛନ୍ତି?
ନାଇଁ, ସ୍ୱାମୀ, ହଁ।
ହଜବେଣ୍ଡ, ସ୍ୱାମୀ ସାଉଲ ପାଣି ଅଛନ୍ତି।
ହଁ।
ତ କ'ଣ ହେଇଛି, ମାନେ ଆପଣଙ୍କର ସାହିର ଲୋକ ମଧ୍ୟ କହୁଛି ସାଉଲ ପାଣି ଦେବା ପରେ ଗୋଟେ ଗୋରୁଟେ ମାନେ ସାହିରେ କାଟୁଥିଲେ, ଯେଉଁଟା ଆଜି ମହାଶିବରାତ୍ରି ଲୋକମାନଙ୍କର ମଧ୍ୟ ଗୋଟେ ଅସନ୍ତୋଷ ଜାଗ୍ରତ ହେଇଛି। ଆପଣ ଏ ଯେଉଁ ଶିବଯାତ୍ରା ମଧ୍ୟ ଗୋରୁ ମାଂସ କାଟୁଛନ୍ତି, ୟାକୁ ନେଇକି ଆପଣ କ'ଣ କହିବେ କାଟିବାଟା?
ସାର୍, ଆମେ ତ ଏବେ ଆମେ ଗୋରୁ କାଟୁନୁ, କେତେ ଦୀର୍ଘ ହେଇଗଲା। ଏ ଆପଣ ଯାକ କହିବା ପାଇଁ ଏସବୁ କଲେ କ'ଣ ବୋଲି ମୋର ଘଇତା ତ କୁ ତେନ୍ତୁଳି କୁ ପଣିସ ବିକିକି ଆମେ ଚଳୁଛୁ। ଛୋଟିଆ ଦାମୁଡ଼ି ଗୋଟେ ମରିଥିଲା। ଲୋଭ ଯେ ଲୋକ ତ ଆମେ ହରିଜନ ଲୋକ, ଆମେ ତ ପାଣ ଲୋକ, ଖାଇଦେଲୁ ସେଇଟା କାଟି। ସେଇଟା ତ ଆପଣମାନଙ୍କୁ ଆସିକି ତମ ଆଗରେ କ'ଣ କହିଲେ କହିବାରୁ ତ ସମସ୍ତେ ଆପଣ ଯାକ ଆସିକି ସମସ୍ତେ ଟୁକା ଟାକରା ମୋତେ ଝୁରଝାର କରୁଛି। ପିଲା ତ ବେଶୀ ଝୁରଝାର, ପୁଅ ତ ପୁଅ ସମାନ, ମୋତେ ଭଲ କି ବୁଝା ନହେଲେ ବୋଲେ ବି ତ କେତେ ଝୁରଝାର କଥା।
କିନ୍ତୁ ଆପଣମାନେ ଯେଉଁ ଗୋରୁ ମାଂସ କାଟୁଛନ୍ତି, ଆପଣ ଚନ୍ଦ୍ରଗିରିରେ ରହୁଛନ୍ତି, ଗୋଟେ ହିନ୍ଦୁ ଅଞ୍ଚଳ ଏଇଟା, ଆପଣମାନେ ଗୋରୁ ମାଂସ କାଟୁଛନ୍ତି, ଏଇଟା କେତେ ଦୂର ଠିକ୍?
ନାଇଁ ସାର୍, ଏବେ ଆମେ ଜଷ୍ଟ ଗୋଟେ ଏଡ଼ିକିଟା ମରିବାରୁ ଆମେ ଖାଇଛୁ, ସେଇଟା ଆମେ ନାଇଁ କହୁନୁ, ଆମେ ସେଇଟା ଆମେ ଆଉ ଇଏ କରୁ।
କିନ୍ତୁ ଗୋ ହତ୍ୟା ଅପରାଧ ଆପଣ ଜାଣିଛନ୍ତି ନା ନାହିଁ?
ଆମେ ହତ୍ୟା କରିନୁ, ମରିବାରୁ ଖାଇଦେଲୁ। ଲୋଭ ଲାଳସା ଲୋକ ତ ଆମେ ଦେଖୁଛ, ହରିଜନ ଲୋକ, ଖାଇଦେଲୁ। ଆକା ଆଉ ତମେ ମାରିଲେ ମାରୁ, ତାରିଲେ ତାରଲୁ।